ଆମେ ସମସ୍ତେ ଆଜି ଅନୁଭବ କରୁଛନ୍ତି, ଅନୁଭବକୁ ସତ୍ୟ କହି କହି ଅବିରାମ ବାଇ। ଆମେ ଆଜି ସମସ୍ତେ ଅନୁଭବ କରୁଛନ୍ତି, ନିଜେ ଏ କୋଟି କବଲନାଥ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ନିଜେ ବୋଧେ ମତେ ଲାଗୁଛି ବ୍ୟତିବ୍ୟସ୍ତ ହେଲେଣି। ସିଏ ନିଶ୍ଚିତ ଭାବରେ ତାଙ୍କର ଜନ୍ମବେଦୀକୁ ଯିବା ପାଇଁ, ଜନ୍ମକ୍ଷେତ୍ରକୁ ଯିବା ପାଇଁ। କେତେ 2 ବର୍ଷ ଧରି କରୋନା ମହାମାରୀ ପାଇଁ ପ୍ରଭୁ ଯେତେବେଳେ ଯାତ୍ରା କରିଛନ୍ତି, ଯାତ୍ରା ହେଇଛି, ଗୁଣ୍ଡିଚା ମନ୍ଦିରକୁ ଯିବା ହେଇଛି, କିନ୍ତୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କେନ୍ଦ୍ର ମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟପାଳ ମଧ୍ୟ ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। କହିଲେ, ନୀଳାଦ୍ରୌ 10 ବର୍ଷ ଆଣି ଆଡ଼ପ ମଣ୍ଡପେ ଦିନେ ଦିବାତି ଦର୍ଶନ ପୁଣ୍ୟ ରାତ୍ର 10 ଗୁଣ ଭବେତ। ଏ ସମୟରେ ରଥଯାତ୍ରାରେ ପ୍ରକୃତରେ ଯେଉଁମାନେ ଦର୍ଶନ କରନ୍ତି, ସୁନ୍ଦର ସୁନ୍ଦର କିମ୍ବଦନ୍ତୀ, ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ଆମଠୁ ନବଦିନ ଧରି ପ୍ରତ୍ୟେକ ଦିନ ଶୁଣିବେ, ଆଜି ମଧ୍ୟ ଆଗକୁ ଶୁଣିବେ। ଯେଉଁମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ସେମାନେ ଫଳ ପାଇଛନ୍ତି। ଯେଉଁମାନେ ଜଗନ୍ନାଥଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେମାନେ ଫଳ ପାଇଛନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଶ୍ରୀମଦ ଭାଗବତର ପ୍ରତ୍ୟେକ ସ୍କନ୍ଧରେ କହିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ପାଇଁ ଏ ସଂସାର ଉତିଷ୍ଠିକି ରହିଛି। ତେଣୁ ଯେହେତୁ ଆମ ଗଣରେ ପଣ୍ଡିତ ଲକ୍ଷ୍ମୀ
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଯୋଉ କଥାଟି କହିଲେ ଯେ ଶ୍ରୀମନ୍ଦିରେ 10 ବର୍ଷ ଆଣି ଆଡ଼ପେ ମଣ୍ଡପେ ଥରେ, ଆଡ଼ପ ମଣ୍ଡପରେ ଗୋଟିଏ ଥର ଜଗନ୍ନାଥଙ୍କୁ ଦର୍ଶନ କରିବା, ଅର୍ଥାତ୍ ଏବେ ଯୋଉ ନବଦିନାତ୍ମକ ଯାତ୍ରା ହବ, ଆଡ଼ପ ମଣ୍ଡପରେ ମହାପ୍ରଭୁ ରହିବେ 9 ଦିନ ଧରି। ସେ ଯୋଉ 9 ଦିନ ଭିତରେ ଯୋଉ ଗୋଟିଏ ବି ଦିନ ଆମର ଅଛି, ହେରା ପଞ୍ଚମୀ ଅଛି, ଆମର ବାହୁଡ଼ାର ନବମୀ ସନ୍ଧ୍ୟା ଦର୍ଶନ ଅଛି, ତା ଭିତରେ ଯୋଉ କଥା କହିଲେ ଶ୍ରୀମନ୍ଦିରେ 10 ବର୍ଷ ଆଣି ଆଡ଼ପେ ମଣ୍ଡପେ ଥରେ, ଆଡ଼ପ ମଣ୍ଡପରେ ଥରୁଟିଏ ଦର୍ଶନ କଲେ ଯୋଉ ପୁଣ୍ୟ ଫଳ ମିଳେ, ଆମକୁ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ନିଶ୍ଚିତ ଆହୁରି ଟିକେ ସାବଲୀଳ ଭାବରେ ବୁଝେଇଦେବେ। ଇଏ ଅନନ୍ତ କୋଟି ପୁଣ୍ୟ ସତରେ କଣ ମିଳେ?
ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ବ୍ରହ୍ମା ବ୍ରହ୍ମାଣ୍ଡ ଭାଣ୍ଡେ ସରସି ଜନୟନ ସ୍ରଷ୍ଟୁମା କ୍ରୀଡ଼ନାନି ସ୍ଥାଣୁର୍ଭନ୍ତୁ ଚ ଖେଳା କୁରଳିତ ମତିନା ତା ନିଜେ ନାନ୍ନ ଯୋଜି ତାଦୃ ତାଦୃକୁ କ୍ରୀଡ଼ଣ୍ଡ କୋଟି ବୃତ ଜଳ କୁଳବା ଯସ୍ୟ ବୈକୁଣ୍ଠ କୁଲ୍ୟା କର୍ତ୍ତବ୍ୟ ତସ୍ୟ କାତେ ସ୍ତୁତିରିହ କୃତିଭି ପ୍ରୋଯଜ୍ୟ ଲୀଳା ଇତ୍ୟାନି। ଇଏ ବ୍ରହ୍ମଙ୍କର ଯୋଉ ଲୀଳା, ଇଏ ଯୋଉ ପାର୍ଥିବ ଲୀଳା, ଅପାର୍ଥିବ ଶରୀରରେ ପାର୍ଥିବ ଲୀଳା ମହାପ୍ରଭୁ କରୁଛନ୍ତି, ଇଏ ଯୋଉ କପଟ ଲୀଳା, କପଟ ବିଗ୍ରହଙ୍କର ଅକପଟ ଲୀଳା। ଆପଣ କହୁଥିଲେ ଗୋଟେ ସୁନ୍ଦର କଥା, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତି ଦର୍ଶନ ପୁଣ୍ୟଂ ରାତ୍ରଂ ଦଶଗୁଣା ଭବେତ। ଗୋଟିଏ ୟା ଉପରେ ମୁଁ କଥା କହିବି, ଆପଣ ଦେବତାଙ୍କ ଠାରୁ କଣ ପାଇବେ, କାହାକୁ ବିଶ୍ୱାସ ଆମେ କରିବା ନା? ଦେବେ ତୀର୍ଥେ ଦ୍ୱିଜେ ମନ୍ତ୍ରେ ଦୈବଜ୍ଞ ଭେଷଜେ ଗୁରୌ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଦେବେ ତୀର୍ଥେ ଦ୍ୱିଜେ ମନ୍ତ୍ରେ ଦୈବଜ୍ଞ ଭେଷଜେ ଗୁରୌ, ଏ 7 ଜଣଙ୍କ ପ୍ରତି ଆପଣ ଯେଉଁ ପ୍ରକାର ବିଶ୍ୱାସ ଭାବନା ସନ୍ନିହିତ କରିବେ, ହୃଦୟରେ ସ୍ଥାନିତ କରିବେ, ତଦନୁରୂପ ଫଳ ପ୍ରାପ୍ତ କରିବେ ନିଃସନ୍ଦେହ।